ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ସୋୟାବିନ୍ର ରେସିପି ନେଇକି ଆସିଛି। ଏହାର ସ୍ୱାଦ ପୁରାପୁରି ଚିଲି ଚିକେନ୍ ଭଳିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପିଟି। ମୁଁ ଏଠାରେ ସୋୟା ବଡ଼ି ନେଇଛି ଗୋଟାଏ କପ୍, କର୍ଣ୍ଣଫ୍ଲୋର୍ ପାଉଡ଼ର 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି ସ୍କୋୟାର ସାଇଜ୍ରେ, ସ୍କୋୟାର ସାଇଜ୍ରେ କଟା ପିଆଜ ଗୋଟେ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, 4 କୋଲା ରସୁଣକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି, ଟମାଟୋ ସସ୍ 3 ଚାମଚ, ସୋୟା ସସ୍ 1.5 ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ, ଅଧ ଚାମଚ ନେଇଛି ଗୋଲମରିଚ ପାଉଡ଼ର। ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ଏହି ପାଣିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଅଧ ଚାମଚରୁ ବି କମ୍। ତାପରେ ଆମେ ଏଥିରେ ସୋୟା ବଡ଼ିକୁ ଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ସିଝିବାର 3 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ତାକୁ ପାଣିରୁ ଛାଣି ଗୋଟିଏ ଜାଗାରେ ବାହାର କରି ନେଇଛି। ଦେଖନ୍ତୁ, ମୁଁ ତା'ର ଏକ୍ସଟ୍ରା ପାଣିକୁ ମଧ୍ୟ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଆମେ ଏଟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଏଥିରେ ଲଙ୍କା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ସିଝେଇଲା ଟାଇମ୍ରେ ମଧ୍ୟ ଆମେ ଲୁଣ ଦେଇଥିଲେ। ଗୋଲମରିଚ ପାଉଡ଼ର ଦେବା। ପ୍ରଥମେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ସବୁତକ ଏକା ସାଙ୍ଗରେ ଦେବେନି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଚାମଚ ସାହାଯ୍ୟରେ ମିଶାଉଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ମିଶାଇ ପାରିବେ। ଏବେ ବାକି 2 ଚାମଚ ତକ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମିଶାଇଲା ସମୟରେ ପାଣି ବିଲକୁଲ ୟୁଜ୍ କରିବେନି, ବିନା ପାଣିରେ ହିଁ ଏହା ଭଲ ଭାବରେ ମିଶିଯିବ। ଯଦି ନ ମିଶୁଛି, ଗୋଟେ ଚାମଚ ପାଣି ଆପଣମାନେ ଦେଇପାରିବେ। ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ଏହିପରି ଭାବରେ ଗୋଟେ ଗୋଟେ ସୋୟାବିନ୍ ବଡ଼ିକୁ ଏହି ତେଲରେ ଦେବା। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଗୋଟେ ପଟରୁ ହେଲା ପରେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଭଲ ଭାବରେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ଏବେ ବାକି ତକ ସୋୟାବିନ୍ ବଡ଼ିକୁ ମଧ୍ୟ ଆମେ ଏହିପରି ଭାବରେ ଛାଣି ନେବା। ଦେଖନ୍ତୁ, ଏହା ବି ହୋଇଗଲାଣି। ଏହାକୁ ବି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ଏହି ସୋୟାବିନ୍ ପକୋଡ଼ାକୁ ଏହିପରି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ଏହିପରି ଖାଇଲେ ମଧ୍ୟ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ବାକି ତକ ତେଲ କାଢ଼ି ଆମେ କଡ଼େଇରେ ଅଧ ଚାମଚ ତେଲ ରଖିବା ଓ ସେଥିରେ ଆମେ ଲଙ୍କା, ରସୁଣ ଓ ଅଦାକୁ ଦେବା ଓ ତାକୁ ଗୋଟାଏ ମିନିଟ୍ ଭାଜି ନେବା। ଏବେ ଆମେ ଏଥିରେ ପିଆଜକୁ ଦେବା। ତାକୁ ମଧ୍ୟ ଆମେ କିଛି ସେକେଣ୍ଡ ଭାଜି ନେବା। ଏହାକୁ ପୁରା କୁକ୍ କରିବା ଦରକାର ନାହିଁ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେବା, ତାକୁ ମଧ୍ୟ ଭାଜି ନେବା। ତାପରେ ଆମେ ଏଥିରେ ଟମାଟୋ ସସ୍ ଦେବା। ଚିଲି ସସ୍ ଦେବା। ରେଡ଼୍ ଚିଲି ସସ୍ ଜାଗାରେ ଆପଣମାନେ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ।
ସୋୟା ସସ୍ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ମୁଁ ଏଠାରେ ଦେଉଛି, କାରଣ ସସ୍ରେ ବି ଲୁଣ ଥାଏ। ଅଳ୍ପ ଗୋଲମରିଚ ପାଉଡ଼ର ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ହାଇରେ ରଖିବେ। ଏବେ ଆମେ ଏଥିରେ ଛାଣିକି ରଖିଥିବା ସବୁ ସୋୟା ବଡ଼ି ଗୁଡ଼ିକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଚିଲି ସୋୟାବିନ୍ ଏଠାରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହିପରି ଚିଲି ସୋୟାବିନ୍ ଆପଣମାନେ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।